2024 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂଗଠନକୁ ସୁଦୃଢ଼ ପାଇଁ ପ୍ରୟାସ କରୁଛି ବିଜେଡି। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କରୁଛି ମହିଳା ସମାବେଶ। କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଆରମ୍ଭ କରିଛି ମହିଳା ସମାବେଶ। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରେ ବିଜେଡି ମହିଳା ସମାବେଶ କରି ମହିଳା ସଂଗଠନର ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ମହିଳା ସାମିଲ ହୋଇଛନ୍ତି। କୋରାପୁଟ ମହିଳା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୋନାଲ ସଭାପତି ଲତା ରାୟ, ରାଜ୍ୟ ମହିଳା ସମ୍ପାଦିକା ବି ସୁନୀତା, ତୁଳସୀ କିର୍ସାନୀ, ରୀତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମହିଳା ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ବିଜେଡି ଆଗାମୀ ସାଧାରଣ ନିର୍ବାଚନ ପାଇଁ ମହିଳା ଭୋଟର ଉପରେ ଫୋକସ୍ କରି ଏଭଳି ମହିଳା ସମାବେଶ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜନ କରିବା ପାଇଁ ସ୍ଥିର କରିଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରୁ ମହିଳା ସମାବେଶ ଆରମ୍ଭ କରିଛି ବିଜେଡି। ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଆତ୍ମନିର୍ଭରଶୀଳ ଠାରୁ ଆରମ୍ଭ କରି ସଂରକ୍ଷଣ ପର୍ଯ୍ୟନ୍ତ ସବୁଠି ମହିଳାଙ୍କୁ ସୁଯୋଗ ଦେଉଛନ୍ତି ବୋଲି ବିଜେଡି ପର୍ଯ୍ୟବେକ୍ଷିକା ମୀରା ପରିଡ଼ା କହିଛନ୍ତି। ବ୍ୟକ୍ତିବିଶେଷ ରାଜନୀତି କାରଣରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ପରାଜୟ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଏଥର କିନ୍ତୁ କୋରାପୁଟ ଜିଲ୍ଲାରେ ସମସ୍ତ ଆସନରେ ବିଜେଡିର ବିଜୟ ହେବ ବୋଲି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେପଟେ ଏଥର ଜୟପୁରରେ ବ୍ୟକ୍ତିବିଶେଷ ବଦଳରେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଦଳ କାମ କରୁଛି। 2024ରେ ବିଜେଡି ବିଜୟ ହେବ ବୋଲି ନାରୀ ନେତ୍ରୀ ଇନ୍ଦିରା ନନ୍ଦ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଆଜି ମହିଳାମାନଙ୍କୁ ସଶକ୍ତି କରିଛନ୍ତି, ନିଜ ଅଧିକାର, ନିଜର ମର୍ଯ୍ୟାଦା ଲାଗି ଯେତିକି କାମ କରିଛନ୍ତି, ସମଗ୍ର ବିଶ୍ୱରେ ତାହା ଉଦାହରଣ। ପ୍ରତ୍ୟେକ ଜାଗାରେ ମହିଳା ସମାବେଶ ହେଉଛି। ମହିଳା ଦିବସ ଉପଲକ୍ଷେ ଆମେମାନେ ଅନ୍ୟ କାରଣବଶତଃ କରିପାରିନଥିଲୁ। ଆଜି ଏଠି ଆପଣ ଦେଖୁଛନ୍ତି, ଅସଂଖ୍ୟ ମାଆମାନଙ୍କର ସମାଗମ ହେଇଛି। ସେଠି ନିଜ ନିଜ ଭିତରେ ଆଜି ଆମେ ଆଲୋଚନା କରିବୁ, କିଭଳି ଭାବରେ ନବୀନ ବାବୁଙ୍କର ଯୋଜନା ପ୍ରତ୍ୟେକଟି ମା ପାଖରେ ପହଞ୍ଚିବ, ପହଞ୍ଚିଛି, କିଭଳି ଭାବରେ ଉପକୃତ ହେଇଛନ୍ତି, ତାର ଆଜି ଆମେ ସମୀକ୍ଷା କରିବୁ ଏବଂ ଆଗକୁ ରୂପରେଖ ପ୍ରସ୍ତୁତ କରିବୁ କି କେଉଁ କେମିତି ଆମେ କାମ କରିବୁ। ବହୁତ ଗୁଡ଼ିଏ ଜାଗା ଆମେ ନିଜେ ପରିଦର୍ଶନ କରୁଛୁ। ଇଭିନ୍ ମୁଁ କୋରାପୁଟ ମଧ୍ୟ ଦେଖିଥିଲି, କୋଟପାଡ଼ ଦେଖିଛି, ବିଭିନ୍ନ ଜାଗା ଦେଖିଛି। ବହୁତ ଜାଗାରେ, ଇଭିନ୍ ସୁନାବେଡ଼ା ମଧ୍ୟ, ବହୁତ ଜାଗାରେ ମାଆମାନେ ବହୁତ କାମ କରିଛନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଘର ଭିତରୁ ମା ଯେଉଁମାନେ କାମ ମଧ୍ୟ କରୁନଥିଲେ, ସେମାନେ ମଧ୍ୟ ନିଜେ କେତେରେ କେତେ ବାଲିଗୋଡ଼ି ପକେଇକି ମିଶାଇଲେ କନଷ୍ଟ୍ରକ୍ସନ୍ ଷ୍ଟ୍ରଙ୍ଗ ହେବ, ସେ କଥା ମଧ୍ୟ ମାଆମାନଙ୍କ ପାଖରେ ଖବର ଅଛି ଏବଂ ମାଆମାନେ ନିଜେ କାମ କରୁଛନ୍ତି। ଆପଣଙ୍କଠୁ ଜାଣିକି ମଧ୍ୟ ଜାଣିବାକୁ ପାଇଲି, ଯଦି ସେଭଳି କୌଣସି ଜାଗାରେ ହେଇଛି, ନିଶ୍ଚିତ ରୂପରେ ଆମେମାନେ ଯାଇକି ସେଠି ତଦାରଖ କରିବୁ। କିନ୍ତୁ ଆମମାନଙ୍କର ଯାହା ଆମ ପାଖରେ ଖବର ଅଛି, ପ୍ରତ୍ୟେକଟି SHG ନିଜେ ଯାଇକି ସୁପରଭିଜନ କରିକି ନିଜେ ହିଁ କାମ କରୁଛନ୍ତି। ବହୁତ ଜାଗାରେ ଇଭିନ୍ ମାଆମାନେ ମଧ୍ୟ ନିଜେ କାମ କରୁଛନ୍ତି। ହେଇଥିବ, ମୁଁ ଯେମିତି କହିଲି କି ଆପଣଙ୍କଠୁ ମୁଁ ଜାଣିଲି, ଆପଣଙ୍କ ପାଖରୁ ହିଁ ଖବର ପାଇଲି। ଆ ପୂର୍ବରୁ ଆମେ ତିନି ଜଣ ଉପଦେଷ୍ଟା ଅଛୁ ଏବଂ ଆମ ବିଭାଗ ମଧ୍ୟ ଅଛି। ଏଭଳି କୌଣସି ଖବର ଆମ ପାଖକୁ ଆସିନାହିଁ। ଯଦି ଆସିଥିବ, ଯଦି ସେଭଳି କାର୍ଯ୍ୟକ୍ରମ ହେଇଥିବ, ତାହେଲେ ଆମେମାନେ ଦେଖିକି ତାର
ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ମହିଳା ସଶକ୍ତିକରଣ କ୍ଷେତ୍ର ଯେହେତୁ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ସେଠି ପ୍ରତିଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ ଗୋଟେ କରାହେଉଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ବୋରିଗୁମାରେ ଆଜି କାର୍ଯ୍ୟକ୍ରମ ରହିଛି। କେବଳ ଏଇଟା କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ପ୍ରକ୍ରିୟା ଆରମ୍ଭ ଚାଲିଛି। ମହିଳା ସଂଗଠନ ଆପଣ ଜାଣିଛନ୍ତି, ମହିଳା ବିଜୁ ଜନତା ଦଳ ତରଫରୁ ଆଜି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ କ୍ଷେତ୍ରରେ SHG ମାଆମାନଙ୍କଠୁ ଆରମ୍ଭ କରି ଆଜି ଓଡ଼ିଶାର କୋରାପୁଟ ଜିଲ୍ଲାରୁ ହିଁ ମହିଳାମାନେ, SHG ମାଆମାନେ ଦୃଷ୍ଟାନ୍ତମୂଳକ ଭାବେ ଯେଉଁ କାର୍ଯ୍ୟ କରିଛନ୍ତି, ସାରା ଓଡ଼ିଶାକୁ ମାର୍ଗଦର୍ଶନ ଦେଇଛି ଏବଂ ସାରା ଭାରତବର୍ଷକୁ ମଧ୍ୟ ମାର୍ଗଦର୍ଶନ ଦେଉଛି। ତେଣୁ ସେ କ୍ଷେତ୍ରରେ MSME କ୍ଷେତ୍ରରେ ମଧ୍ୟ ଆପଣ ଦେଖିଛନ୍ତି, ମହିଳାମାନଙ୍କର ଭୂମିକା ମଧ୍ୟ ମାନେ ଯାହାକୁ ବିଚାର କରାଯାଇପାରେ ଦୃଷ୍ଟାନ୍ତମୂଳକ ଭାବେ ବୋରିଗୁମା ବ୍ଲକ ବା କୋରାପୁଟ ଜିଲ୍ଲା। ତେଣୁ ସେ କ୍ଷେତ୍ରରେ ଆଜି ମହିଳାମାନଙ୍କର ଆହୁରି ଅଧିକା ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସାକାର କରିବା ପାଇଁ ମହିଳା ସମାବେଶ। ବିଜେଡ଼ି ଆଗାମୀ ଦିନରେ ତାର ରଣନୀତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ। ଗତ ନିର୍ବାଚନ ଆପଣ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନରେ ଆଶାତୀତ ଭାବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ କରୁଛୁ। ପୌର ନିର୍ବାଚନ କ୍ଷେତ୍ରରେ ଆମେ ଯଦି ବା ଚେୟାରମ୍ୟାନ୍ କ୍ଷେତ୍ରରେ ଆମେ ହାରିଛୁ, କିନ୍ତୁ କାଉନସିଲର କ୍ଷେତ୍ରରେ ଆମେ ଅଧିକା ସଂଖ୍ୟାରେ ଭୋଟ ପାଇଛୁ ଏବଂ ଭୋଟ ସଂଖ୍ୟା ମଧ୍ୟ ସେ ଅନୁସାରେ ଆମର ବଢ଼ିଛି। ତେଣୁ ଆଗାମୀ ଦିନରେ ଦେଖିବେ ଆପଣ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ କୋରାପୁଟ ଜିଲ୍ଲାର ଯେଉଁ 5ଟି ସିଟ୍ ରହିଛି, 5ଟି ଯାକ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ।
ଆମର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ଥିଲା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶରେ, ଯାହାକି କାର୍ଯ୍ୟ ସମୟାନୁକ୍ରମେ ଆଜି ଆମର ଅନୁଷ୍ଠିତ ହୋଇଛି ଜୟପୁର ନିର୍ବାଚନ ମଣ୍ଡଳୀର। ଆଜି ଆମେ ଜୟପୁର ବ୍ଲକ, ବୋରିଗୁମା ବ୍ଲକ, ଜୟପୁର ମ୍ୟୁନିସିପାଲିଟିରୁ ସମସ୍ତ ମହିଳାଙ୍କୁ ନିମନ୍ତ୍ରଣ କରିଥିଲୁ ମହିଳା ସମାବେଶରେ। ଆଜି ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ମହିଳାମାନଙ୍କ ସଶକ୍ତ ମିଶନ ଶକ୍ତି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଘରେ ଘରେ ପହଞ୍ଚିବା ପାଇଁ, ତାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ, ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମହିଳା ସମାବେଶର। ଶୁଣନ୍ତୁ, ହାରିବା ଜିତିବା ସେଇଟା ଆମେ କହିପାରିବା ନାହିଁ କେତେବେଳେ କିଏ ଜିତେ ହାରେ, ଏଇଟା ଦୁଇଟା ଲାଗିଥାଏ। ଆମେ ହାରିବା ଜିତିବାକୁ କେବେ ମଧ୍ୟ କର୍ଣ୍ଣପାତ କରିନାହୁଁ କିମ୍ବା ଭ୍ରୂକ୍ଷେପ କରିନାହୁଁ। ଆଜି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତ ଆମେ ଦୃଢ଼ ମତରେ କହିଛୁ, ଛାତ୍ର ଜନତା, ଯୁବ ଜନତା ଏବଂ ମହିଳା ବିଜୁ ଜନତା ଦଳ ସମସ୍ତେ ସକ୍ରିୟ ଅଛନ୍ତି। ଆଗାମୀ ଦିନରେ ସମସ୍ତେ ମିଶି ଏକାଠି ଲଢ଼ିବେ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପେ ଜୟଲାଭ କରିବେ। ଚର୍ଚ୍ଚାରେ ରହିଥିବ, ଚର୍ଚ୍ଚାର ଖୋରାକ ଆପଣମାନେ ଯୋଗାନ୍ତୁ ନାହିଁ। ଆମେ ଆଗାମୀ ଦିନରେ ଆହୁରି ସଶକ୍ତ ହେଉଛୁ, ମଜବୁତ ହେଉଛୁ ଏବଂ ଦୃଢ଼ ନିଶ୍ଚିତ ଭାବରେ ରୁହନ୍ତୁ, ବିଜୁ ଜନତା ଦଳ ପ୍ରାର୍ଥୀ ସୁନିଶ୍ଚିତ ବିଜୟ ଲାଭ କରିବ। ଯାହାର ସଂଗଠନ ଅଛି, ଯାହା ହାତରେ ସଂଗଠନ ଅଛି, ଯିଏ ସଂଗଠନ କରିଛନ୍ତି, ଯାହାର ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପେ ତାହା ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ ଏବଂ ସେ ହିଁ ଆମର ପ୍ରାର୍ଥୀ ହେବେ। ଦଳରେ କୌଣସି ବିରୋଧାଭାସ ନାହିଁ। ବିରୋଧାଭାସ ଯାହା ରହୁଛି ତାହା ମତାନ୍ତର ମନାନ୍ତର ସମୟକ୍ରମେ ସମାପ୍ତ ହେଇଯିବ।
ବୋରିଗୁମାରୁ ସୁକାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଠିକ୍ ଖବର।